ହେବେ। ପ୍ରଥମ ଥର କରିକି ଶତାବ୍ଦୀରେ ଯେଉଁମାନେ ଭୋଟ ଦେବେ, ଏ ପ୍ରକାର ନୂଆ 18 ବର୍ଷ ଯେଉଁମାନଙ୍କୁ ଏଥର ହେଲା, ଯେଉଁମାନେ ତା ଉପରକୁ ଗତ ଥର ଭୋଟ ଦେଇନଥିଲେ, ଏଥର ପ୍ରଥମ ଥର କରିକି ଦେବେ, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଜଣେ ବି କେହି ବାଦ ନ ପଡ଼ନ୍ତୁ। ଆଗାମୀ କିଛି ଘଣ୍ଟା ଭିତରେ ଡକା ହକା ହେଇକି ସମସ୍ତଙ୍କୁ ଆପଣ ଆଣିକି ଭୋଟ ଦିଆ କରନ୍ତୁ। ଭୋଟ କାହାକୁ ବି ଦିଅନ୍ତୁ, ଭୋଟ ଦିଅନ୍ତୁ। ଆପଣଙ୍କ ଭୋଟ ଦେଶକୁ ସୁରକ୍ଷିତ ରଖିବ, ଆପଣଙ୍କ ଭୋଟ ଦେଶରେ ରୋଜଗାର ବଢ଼ାଇବ, ଆପଣଙ୍କ ଭୋଟ ଦେଶର ମହିଳାମାନଙ୍କୁ ସୁରକ୍ଷିତ ରଖିବ, ଆପଣଙ୍କ ଭୋଟ ଗାଁରେ ପିଇବା ପାଣି ପହଞ୍ଚାଇବ, ଆପଣଙ୍କ ଭୋଟ ଶିକ୍ଷାର ମାନ ବଢ଼ାଇବ, ଆପଣଙ୍କର ଭୋଟ ଉଦ୍ୟମିତା ବଢ଼ାଇବ, ଆପଣଙ୍କ ଭୋଟ ମାନ ସମ୍ମାନ ବଢ଼ାଇବ। ଓଡ଼ିଶାକୁ ନୂଆ ଓଡ଼ିଶା ଗଢ଼ିବାରେ, ଭାରତକୁ ନୂଆ ଭାରତ ଗଢ଼ିବାରେ ସହାୟକ ହେବ। ଅଧିକା ଭୋଟ, ଉତ୍ସାହର ସହ ଭୋଟ, ଏଇଗୁଡ଼ିକ ଆମ ପ୍ରଜାତନ୍ତ୍ରକୁ ଆହୁରି ମଜବୁତ କରିବ। ବିଶ୍ୱରେ ଭାରତକୁ ଏକ ନମ୍ବର ଦେଶ ହେବା ପାଇଁ, ଓଡ଼ିଶାକୁ ଭାରତରେ ଏକ ନମ୍ବର ରାଜ୍ୟ ହେବା ପାଇଁ, ଆପଣଙ୍କ ଅଞ୍ଚଳକୁ ସାରା ଓଡ଼ିଶାରେ, ସାରା ବିଶ୍ୱରେ ଏକ ପ୍ରମୁଖ ସ୍ଥାନ ବନାଇବା ପାଇଁ ବିଶେଷ କରିକି ଯୁବପିଢ଼ିମାନଙ୍କର ଭୋଟ ବହୁତ ନିର୍ଣ୍ଣାୟକ ହେବ। ସମସ୍ତେ ଇଏ ପ୍ରଜାତନ୍ତ୍ରର ମହାପର୍ବରେ ସାମିଲ ହେବେ।